କୋରୋନା ମୁକାବିଲା ନିମନ୍ତେ ପୋଲିସ ସାଇକେଲରେ ଯାଇ ଗାଁ ଗାଁ ବୁଲି ସଚେତନ କରୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଆଦିବାସୀ ବହୁଳ ତୁମୁଡିବନ୍ଧ ବ୍ଲକର କଳାହାଣ୍ଡି କନ୍ଧମାଳ ସୀମାନ୍ତ ଅଞ୍ଚଳରେ। ଜିଲ୍ଲାକୁ ଯେଉଁଭଳି ବାହାର ଜିଲ୍ଲାର ଲୋକେ ନ ଆସିପାରନ୍ତି, ସେଥିପାଇଁ ସମସ୍ତ ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି। ମୁଣ୍ଡିଗଡ଼, ସୁଶାଭଟା, ମାତୃଗାଁ, କ୍ରାଞ୍ଚ, ନୂଆସାହି, ହରିଜନ ସାହି ଭଳି ଗ୍ରାମକୁ ଯାଇ ତୁମୁଡିବନ୍ଧ ପୋଲିସ ସଚେତନ କରୁଛନ୍ତି। ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ଲୋକଙ୍କୁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ବୁଝାଇଥିଲେ। ଆଦିବାସୀ ଲୋକମାନଙ୍କୁ କୁଇ ଭାଷାରେ ସ୍ଥାନୀୟ ପୋଲିସ ହାତକୁ ସଫା ରଖିବା, ମାସ୍କ ବ୍ୟବହାର କରିବା ପାଇଁ ନିବେଦନ କରିଥିଲେ। କୋରୋନା ମୁକାବିଲା ପାଇଁ ଜିଲ୍ଲାରୁ ଆସିଥିବା ଇନ୍ସପେକ୍ଟର ତଥା କୋରୋନା ମୁକାବିଲା ପାଇଁ ତୁମୁଡିବନ୍ଧ ଅତିରିକ୍ତ ଅଧିକାରୀ ସଲିମ ରାଉତ, ମୁଣ୍ଡିଗଡ଼ ସରପଞ୍ଚ ନାରାୟଣ ପାତ୍ର ଯେଉଁ ଗ୍ରାମକୁ ଚାରିଚକିଆ ଯାନ ଯାଇପାରୁନାହିଁ, ସେହି ଅଞ୍ଚଳକୁ ସାଇକେଲରେ ଯାଇ ସଚେତନ କରିଛନ୍ତି। ପୋଲିସର ଏହିଭଳି ଅଭିନବ ପ୍ରୟାସକୁ ଅଞ୍ଚଳବାସୀ ବେଶ ପ୍ରଶଂସା କରିଛନ୍ତି। Bureau report, ENN Odisha.